ଅର୍ଥ ଲଗାଣକାରୀ ସଂସ୍ଥା ନାମରେ ଜମାକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗ। ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡ଼ପ କରି ସଂସ୍ଥା ଏବେ ଉଭାନ। ଏଭଳି ଏକ ସଂସ୍ଥା ନାମରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କିଶନନଗର ଥାନା ଶିଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡି ଗାଁର ଲୋକମାନେ। ଏହି ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କିଷାନ କ୍ରେଡିଟ୍ ସୋସାଇଟି ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କ ମ୍ୟାଚୁରିଟି ଟଙ୍କା ନ ଫେରିପାଇ ବ୍ୟାଙ୍କରେ ତାଲା ପକାଇ ଫେରାର ହୋଇଯାଇଥିବା ନେଇ ଜମାକାରୀମାନେ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ତାଲା ପଡ଼ିଥିବା ସୋସାଇଟି ସମ୍ମୁଖରେ ହାତରେ ଜମା ଖାତା ଖଣ୍ଡ ସହ ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣିବାର ନାଁ ଧରୁନାହାନ୍ତି। ଦୀର୍ଘ ବର୍ଷ ଧରି ଜମା ଟଙ୍କା ଫେରି ପାଇବା ପାଇଁ ଚାତକ ପରି ଚାହିଁ ରହିଥିବା ବେଳେ କିଷାନ କ୍ରେଡିଟ୍ ସୋସାଇଟିର ବର୍ତ୍ତମାନ ସମ୍ପାଦକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜ୍ଞା, ଏଠି ବ୍ୟାଙ୍କ ଖୋଲିଲେ, ବ୍ୟାଙ୍କରେ ପଇସା ରଖିଲୁ। ରଖିଲା ପରେ ହେଲେ ସୁଧ ବଢ଼ିବ, ଇଏ ହେବ, ସେ ହେବ, ଫିସ୍ ମାର। ଫିସ୍ ମାରିଲୁ। ଆଜ୍ଞା, ମୋ ନାତୁଣୀ ନାଁରେ ଗୋଟେ ଫିସ୍ କରିଥିଲି, ପାଠ ପଢ଼ିବାର ଦରକାର ବୋଲି। ନାତୁଣୀ ପାଠ ପଢ଼ିବ, ରେଭେନ୍ସାରେ ପାଠ ପଢ଼େଇବି ବୋଲି, ସାଇନ୍ସ ପାଠ ପଢ଼ୁଛି। ପଇସା ମାଗିବାରୁ ମୋତେ ସେ ପଇସା ଦେଉନାହାନ୍ତି।
କେତେ ପଇସା ରଖିଥିଲ?
ମୋର 7 ଲକ୍ଷ ଟଙ୍କା।
କ'ଣ କହୁଛନ୍ତି ଏମାନେ?
ମାଗିଲା ବେଳକୁ ସେ ତ ପଳେଇ ଯାଇଛି, ମୁଁ କେଉଁଠି ଦେବି? ଶ୍ରୀରାମ ମଲ୍ଲିକ କହୁଛନ୍ତି, ସେ ତ ପଳେଇ ଯାଇଛି, ମୁଁ କେଉଁଠି ଦେବି?
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା, ମୋତେ ପଇସା କିନ୍ତୁ ମୁଁ ଫେରି ପାଇବି।
ସାର୍, ଆମେ ଏଠି ରଖିଥିଲୁ 4 ଲକ୍ଷ ଟଙ୍କା ରଖିଥିଲୁ। ଗାଁରେ ବି ଲୋକ ହାରାହାରି 2 କୋଟି 2.5 କୋଟି ଟଙ୍କା ରଖିଥିଲେ। ସମସ୍ତେ ଖଟିଖିଆ ମଜୁରିଆ। କହିଲେ ଏଠି ଗୋଟେ ବ୍ୟାଙ୍କ ଖୋଲିକିରି ବସିଲେ ସେ ଗାଁର ଦାଦା ହିସାବ ହେବେ ଏବଂ ହାଇସ୍କୁଲରେ ଟିଚର୍ ଅଛନ୍ତି। ତାଙ୍କ କଥା ଭାବି ଆମେ ସମସ୍ତେ ଯେଉଁଠୁ ଖଟିଲୁ 5 ଟଙ୍କା ଆଣି ରଖିଲୁ ଡବଲ ପଇସା କରିବା ପାଇଁ। ରଖିଲା ପରେ ଯେମିତି କିଛି ଟଙ୍କା କୋଟି କୋଟି ଟଙ୍କା ହେଇଗଲା, ତାକୁ ହଡ଼ପ କରି ଖାଇ ଏଠୁ ଫେରାର ହେଲେ। କହିଲେ ମୋ ଦେହର ଭଲ ନାହିଁ କହିକିରି ଫେରାର ରହିଲେ। ଫେରାର ରହିଲା ପରେ କିଛି ଦିନ ପରେ ଘରକୁ ଆସିଲେ। ଆମେ ଥାନାରେ ଜଣେଇଲୁ।
ଚାହୁଁଛନ୍ତି କ'ଣ ଆପଣ?
ଏବେ ଆମର ଆମ ଧନ ଆମେ ଫେରି ପାଇବୁ।
ଯଦି ନ ମିଳିଲା?
ଆତ୍ମହତ୍ୟା କରିବୁ ଯାଇ ଥାନାରେ।
ଆଜ୍ଞା, ବ୍ୟାଙ୍କ ଆଗରେ ବିକ୍ଷୋଭ କରିବା କଥା, ଆମେ ବ୍ୟାଙ୍କରେ କିଛି ପଇସା ରଖିଥିଲୁ। ଆମକୁ ଲୋଭ ଦେଖେଇଲେ ଯେଉଁ ସମ୍ପାଦକ, ସେକ୍ରେଟାରୀ, ଏମାନେ ସବୁ ଦେଖେଇଲେ। ଯେଉଁ ସେକ୍ରେଟାରୀ ଏବଂ ଏକ୍ସ ସେକ୍ରେଟାରୀ ସୁରତ ଚନ୍ଦ୍ର ପରିଡ଼ା ଏବଂ ବର୍ତ୍ତମାନର ସମ୍ପାଦକ ଶ୍ରୀରାମ ମଲ୍ଲିକ ଏଠି ବ୍ୟାଙ୍କ ସଂସ୍ଥା ଖୋଲିଲେ। ପଇସା ଆମକୁ ରଖିବା ପାଇଁ କହିଲେ, ଆମେ ପଇସା ରଖିଲୁ। ତାରପରେ ଲୋଭରେ ଗୋଟେ ପଇସା ରଖିଲୁ ଅଧିକ ସୁଧ ପାଇବା ପାଇଁ। ତେଣୁ ରଖିଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ବ୍ୟାଙ୍କ ପ୍ରାୟ 3 ମସିହାରୁ ଚାଲିଲା ପରେ ଏବେ ସାର୍ 2 ବର୍ଷ ହେଲା ସେ ବ୍ୟାଙ୍କକୁ ଆସ୍ତେ ଆସ୍ତେ ଭାଙ୍ଗିବା ଅବସ୍ଥାକୁ ସେ ନେଲେ। ଲୋକମାନେ ଜାଣିପାରିଲେନି। ତେଣୁ ହଠାତ୍ ସୁରତ ପରିଡ଼ା ଏଠୁ ରିଜାଇନ୍ ଦେଇକି ପଳେଇଲେ। ତାଙ୍କର ଗୋଟେ ସର୍ଭିସ୍ ହେଇଗଲା। ସର୍ଭିସ୍ ହେଇଗଲା ପରେ ସିଏ ଯାଇକି ସେ ସ୍କୁଲ ଟିଚରସିପ୍ କରୁଛନ୍ତି ସେପଟେ ଉଦୟପୁର ହାଇସ୍କୁଲରେ ସେ ଟିଚରସିପ୍ କରୁଛନ୍ତି। ବର୍ତ୍ତମାନ ସମ୍ପାଦକ ହିସାବରେ ଚଳେଇଲେ ଶ୍ରୀରାମ ମଲ୍ଲିକ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର ଏ ସଂସ୍ଥାରୁ କେମିତି ଆମେ ପଇସା ପାଇବୁ। ଜଣେ ଫେରାର ହେଇଯାଇଛନ୍ତି, ଆଉ ଜଣେ ସମ୍ପାଦକ ବର୍ତ୍ତମାନ ପ୍ରେସିଡେଣ୍ଟ ସମ୍ପାଦକ ସେ ଅଛନ୍ତି। ସେ କହୁଛନ୍ତି ମୁଁ ଆଣି ତ ମୁଁ କେଉଁଠି ପଇସା ଦେବି? ସିଏ ନେଇ ଆଜ୍ଞା, ଥାନାରେ ଅଭିଯୋଗ କରିଛୁ, ମିଳିତ ଅଭିଯୋଗ କରିଛୁ, ବ୍ୟକ୍ତିଗତ ଅଭିଯୋଗ କରିଛୁ, କିନ୍ତୁ ସେ ଅଭିଯୋଗରେ କିଛି ଥାନାବାଲା ଶୁଣୁନାହାନ୍ତି।
ଅଭିଯୋଗ କରିଛନ୍ତି?
ଆଉ ମୋର ମିନିମମ୍ 4 ଲକ୍ଷ ଟଙ୍କା ପାଖାପାଖି ବର୍ତ୍ତମାନ ମୁଁ ପାଇବାକୁ ଅଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।